ଢେଙ୍କାନାଳ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ଭାବ୍ୟ ଯୁଦ୍ଧକୁ ନେଇ ପ୍ରସ୍ତୁତି ଆରମ୍ଭ ହୋଇଛି। କାମାକ୍ଷାନଗର ଉପଜିଲ୍ଲାପାଳ ଦିନମଣି ନାୟକଙ୍କ ନେତୃତ୍ୱରେ ବ୍ଲକ ସଭାଗୃହଠାରେ ସମସ୍ତ ଅଧିକାରୀ, ଲୋକ ପ୍ରତିନିଧିଙ୍କୁ ନେଇ ଏକ ଜରୁରୀକାଳୀନ ବୈଠକ ଅନୁଷ୍ଠିତ ହୋଇଯାଇଛି। ତେବେ ଆଜିର ସକାଳରେ କିଛି ନୂଆ ଦେଖିବାକୁ ମିଳିଥିଲା। ସିନ୍ଦୁରା ଫାଟିଲା, ସୂର୍ଯ୍ୟ ବି ଉଇଁଲା, ଆଉ ଭାରତ ମା ନୂଆ ସକାଳ ଦେଖିଲା। ସିନ୍ଦୁରା ଫାଟିବା ଆଗରୁ ଅପରେସନ ସିନ୍ଦୁର ଆତଙ୍କୀଙ୍କ ଖେଳ ଖତମ କରିଦେଲା। ଆଉ ପେହେଲଗାମ ହମଲାରେ ପ୍ରତିଶୋଧ କଡ଼ା ଗଣ୍ଡା କରି ଆଉ ମଝି ରାତିରେ ଭାରତୀୟ ସେନା ଖୋଜି ଖୋଜି ଆତଙ୍କୀଙ୍କୁ ମାରିଛନ୍ତି। ପାକିସ୍ତାନରେ ଥିବା ଆତଙ୍କୀଙ୍କ ଆଡ୍ଡା ଉପରେ ଏୟାର ଷ୍ଟ୍ରାଇକ୍ କରି ଶିବିର ଉଡ଼ାଇ ଦେଇଛନ୍ତି ଆମ ଯବାନମାନେ। ଆଉ ଏଥିସହ ଭାରତ ନେଇଛି ପେହେଲଗାମ ହମଲାର ପ୍ରତିଶୋଧ। ଆତଙ୍କୀଙ୍କ ଉପରେ ଭାରତ ଶକ୍ତ ପ୍ରହାର କରି ପାକ୍ ମାଟିରେ ଶିବିର ଛାରଖାର କରିବା ପରେ ପାକିସ୍ତାନ ଥରହର। ଅପରେସନ ସିନ୍ଦୁର ଜରିଆରେ 9ଟି ଆତଙ୍କବାଦୀ ଆଡ୍ଡାକୁ ଟାର୍ଗେଟ କରିଛି, ଯେଉଁଥିରେ ଶତାଧିକ ଆତଙ୍କୀ ସଫା ହୋଇଥିବା ସୂଚନା ମିଳିଛି। ତେବେ ପାକିସ୍ତାନର ହମଲାକୁ ନେଇ ସଜାଗ ରହିଛି ଭାରତ, ଯାହାକୁ ନେଇ ଆଗାମୀ ଦିନରେ ଗାଁ ଗାଁରେ ଲୋକଙ୍କୁ ସତର୍କତା ଏବଂ ସେମାନଙ୍କର ଖାଦ୍ୟ ପାନୀୟ ଓ ଦୈନନ୍ଦିନ ଜୀବନରେ କିଭଳି ପ୍ରଭାବ ନ ପଡ଼ିବ, ସେଥିପ୍ରତି ସଜାଗ ରହିଛି ଢେଙ୍କାନାଳ ଜିଲ୍ଲା ପ୍ରଶାସନ। 8 ଗୋଟି ବ୍ଲକରେ ବହୁମୁଖୀ ବାତ୍ୟା ଆଶ୍ରୟସ୍ଥଳୀଗୁଡ଼ିକୁ ପ୍ରସ୍ତୁତି କରାଯାଇଛି। ଭୟଭୀତ ନ ହେବାକୁ ଲୋକମାନଙ୍କୁ ଜିଲ୍ଲାପାଳ ମଧ୍ୟ ନିବେଦନ କରିଛନ୍ତି।
ନମସ୍କାର, ମୁଁ ବୁଢ଼ୀବିଲି ଗ୍ରାମ ପଞ୍ଚାୟତର ସରପଞ୍ଚ ସସ୍ମିତା କୁମାରୀ ସାହୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଯେଉଁ ଆମର ପ୍ରଧାନମନ୍ତ୍ରୀଙ୍କ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ଏଭଳି ଯେଉଁ ପଦକ୍ଷେପ ନେଇଛନ୍ତି, ସବୁ ଜିଲ୍ଲାମାନଙ୍କୁ କେମିତି କଲେକ୍ଟର ମାଧ୍ୟମରେ, ସବ୍ କଲେକ୍ଟର ମାଧ୍ୟମରେ କେମିତି ସବୁ ଆୱାରନେସ୍ କରାହେଉଛି। ଆଜି ଆମର କାମାକ୍ଷାନଗର ବ୍ଲକରେ ପ୍ରିପାରେଟରୀ ମିଟିଂ ଗୋଟେ ଥିଲା। ଆମେ କେମିତି ଆମ ପଞ୍ଚାୟତର କେମିତି ସବୁ ଲୋକ ଜନପ୍ରତିନିଧି ହିସାବରେ ସବୁ ଲୋକଙ୍କୁ କେମିତି ସୁରକ୍ଷା ଦେବୁ, ଯେଉଁ ଯୁଦ୍ଧକାଳୀନ ଭିତରେ ଆମେ ବି ସବୁ ସଜାଗ ରହିବୁ।
ଶିଶିରକାନ୍ତ ବେହେରା, ସରପଞ୍ଚ, ରାଇନରସିଂହପୁର। ଆଜି ଆମର ସବ୍ କଲେକ୍ଟରଙ୍କ ଆହ୍ୱାନ କ୍ରମେ ଏକ ୱାର୍ଣ୍ଣିଂ ସଭା ଡକା ହେଇଥିଲା ଏବଂ କେମିତି ସଚେତନ ରହିବେ ପଞ୍ଚାୟତର। ଆଜିର ସଚେତନ ମିଟିଂ ପୂର୍ବରୁ ଗତ ରାତି 1:30 ବା 1:55ରେ ଭାରତର ସେନାବାହିନୀ ତରଫରୁ ପାକିସ୍ତାନର ପିଓକେ ଏରିଆରେ 9ଟି ଆତଙ୍କୀ ଆଡ୍ଡାରେ ଟାର୍ଗେଟ କରି ତାକୁ କ୍ଷେପଣାସ୍ତ୍ର ଟାର୍ଗେଟ କରାହେଇଥିଲା, ଯଦ୍ୱାରା ସେଥିରେ ବହୁତ ଆତଙ୍କୀ ନିହତ ହେଇଛନ୍ତି ଏବଂ ଏଥିପାଇଁ ଆଜି ସାରା ଭାରତବର୍ଷରେ ବହୁତ ଖୁସିର ଲହଡ଼ି ଖେଳିଛି। ଆଉ ଆମର ପେହେଲଗାଁରେ ଗତ 22 ତାରିଖରେ ମାନେ ବିଭିନ୍ନ ଧର୍ମ ପଚାରିକିରି ସେମାନେ ସ୍ତ୍ରୀମାନଙ୍କ ସାମ୍ନାରେ ସ୍ୱାମୀମାନଙ୍କୁ ମାରିଥିଲେ। ତେଣୁ କାଲି ଯେଉଁ ହମଲା କରାହେଇଛି, ତାର ନାଁ ଅପରେସନ୍ ସିନ୍ଦୁର ରଖାହେଇଛି।
ସାଜିବ ତ ଆମର ଯେଉଁ ଯୁଦ୍ଧ ପାଇଁ ଯେଉଁ ପ୍ରସ୍ତୁତି ଚାଲିଛି, ସେ ବିଷୟରେ ପ୍ରଶାସନ ପକ୍ଷରୁ କିଭଳି ବ୍ୟବସ୍ଥା କରାହେଇଛି ଆଉ କ'ଣ ସେଥିପାଇଁ ବ୍ୟବସ୍ଥା କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ଆମର ଓଡ଼ିଶାର 12ଟି ଜିଲ୍ଲାରେ ମକ୍ ଡ୍ରିଲ୍ ହେଉଛି। ସେଇ
ଢେଙ୍କାନାଳରୁ ଅକ୍ଷୟ କୁମାର ନନ୍ଦଙ୍କ ରିପୋର୍ଟ, A1 ଓଡ଼ିଶା।